ନିହାତି ଭାବରେ ଏହା ଏକ ଭଲ ଖବର, ଯେତେବେଳେ ଚୀନ ସେନା ପଛକୁ ହଟିଛନ୍ତି, ଭାରତ ମଧ୍ୟ ପଛକୁ ହଟିଛି, ସାମରିକ ଆଲୋଚନାର ପ୍ରଭାବ ମଧ୍ୟ ମିଳିଛି ଏବଂ ଏହା ଏକ ଅନୁକୂଳ ପ୍ରଭାବ ପକାଇଛି, ଏକଥା ମଧ୍ୟ କୁହାଯାଇପାରେ। ଆପଣ ଏକଥା ଦେଖନ୍ତି ଯେ ସାମରିକ ଚାପ କଥା କୁହନ୍ତୁ, ଆପଣ ଜାଣିଥିବେ ଯେ ଭାରତୀୟ ବାୟୁସେନା କୁହନ୍ତୁ, ସ୍ଥଳସେନା କୁହନ୍ତୁ, 60,000 ସୈନିକ ମୁତୟନ କରିଛି ଭାରତ ଯଦି ଲଦାଖରେ ଆପଣ କହିବେ, ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଟପ୍ ଗିୟରରେ ଥିଲା। ଏବଂ ଯଦି ଲଢ଼ୁଆ ବିମାନର କଥା ଆପଣ କହିବେ, ମିଗ୍ 29ର କଥା କୁହନ୍ତୁ ଏବଂ ସୁଖୋଇର କଥା କୁହନ୍ତୁ, ମିରେଜ କୁହନ୍ତୁ, ଆପାଚି କୁହନ୍ତୁ, ଚିନୁକ୍ କୁହନ୍ତୁ, ଚିତକ ଚେତା ମଧ୍ୟ କୁହନ୍ତୁ, ଏସବୁ ହେଲିକପ୍ଟର କେମିତି ପଇଁତରା ମାରୁଥିଲେ ଏବଂ ବାୟୁ ସୀମା ଉପରେ ସତର୍କ ନଜର ମଧ୍ୟ ରଖାଯାଇଥିଲା। ସେଠି ସୈନ୍ୟ ସାମନ୍ତଙ୍କୁ ନେବା କଥା କୁହନ୍ତୁ, ଅନ୍ୟପଟେ ରାସନ ସାମଗ୍ରୀ, ଯୁଦ୍ଧ ଉପକରଣ, ଯୁଦ୍ଧାସ୍ତ୍ର ନେବା କୁହନ୍ତୁ, ସବୁ ସ୍ଥିତିରେ ଭାରତ ପ୍ରସ୍ତୁତ ଥିଲା। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖରେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଚୀନକୁ କଠୋର ଭାଷାରେ ଗାଳି କରିଥିଲେ ଯେ ବିସ୍ତାରବାଦୀ ରାଜନୀତି ଚଳିବ ନାହିଁ, ଏବଂ ଚୀନ ମଧ୍ୟ ଏ କଥାର ଜବାବ ରଖିଥିଲା ଯେ ଏମିତି କିଛି କଥା ଭାରତ ନ କହୁ ଯାହାକୁ ନେଇ ସୀମାରେ ଉତ୍ତେଜନା ବୃଦ୍ଧି ପାଇବ। କିନ୍ତୁ ଯାହା ବି ହେଉ, ରାଜନୈତିକ ସ୍ତରରେ ଚାପ, କୂଟନୈତିକ ସ୍ତରରେ ଚାପ ଏବଂ ବିଶ୍ୱରେ ସମ୍ଭାବ୍ୟ ଏକ ଘରକିଆ ସ୍ଥିତିକୁ ଦେଖିପାରୁଛି ଚୀନ, ବୋଧହୁଏ ସେଇଥିପାଇଁ ଏଭଳି ଏକ ଚାପରେ ଚେପା ହୋଇଛି ଚୀନ ଏବଂ ନିଜର ସେନାବାହିନୀକୁ ପଛକୁ ହଟାଇଛି। ତେବେ ବିଭୂତି ପତି ଲଦାଖରେ ଅଛନ୍ତି ଆମ ପ୍ରତିନିଧି, ଲଗାତାର ଭାବରେ ନନ୍ଦିଘୋଷ ଟିଭି ସେଠି ପଲଟନ ପକାଇଛି, ପୁରା ସ୍ଥିତି ଉପରେ ନଜର ରଖିଛି। ଗଲୱାନ ଘାଟି, ଗଲୱାନ ରିଭରର ପୁରା ଇତିହାସ ମଧ୍ୟ ଆପଣଙ୍କ ସହିତ ଲଗାତାର ଭାବରେ ବିଭୂତି ପହଞ୍ଚୁଛନ୍ତି। ବିଭୂତି, କେମିତି ଦେଖୁଛନ୍ତି ଯେ ଚାଇନାର ସେନା ପଛକୁ ହଟିଛି ଏବଂ ସେଇ ଦୃଷ୍ଟିରେ ଭାରତ ମଧ୍ୟ ପଛକୁ ହଟିଛି, ୟାକୁ ଆପଣ ସାମରିକ ସ୍ତରରେ ଆଲୋଚନାର ସୁଫଳତା ବୋଲି କହିପାରନ୍ତି, ରାଜନୈତିକ ଚାପ, କୂଟନୈତିକ ଚାପ ଏବଂ ବିଶ୍ୱ ସମୁଦାୟର ଗୋଟେ ଅଲିଖିତ ଚାପ ଚୀନ ଉପରେ କାମ କରୁଛି ବୋଲି କୁହାଯାଇପାରେ କି?
ଯେଉଁମାନେ ଡିଫେନ୍ସ ଏକ୍ସପର୍ଟସ୍ ଅଛନ୍ତି ବା ଡିଫେନ୍ସର ରିଟାୟାର୍ଡ ଅଫିସର୍ସ ଅଛନ୍ତି, ସେମାନେ ଗୋଟେକର ବହୁତ ବଡ଼ ଅଭିଯୋଗ ହେଉଛି ଗଣମାଧ୍ୟମ ଉପରେ ଯେଉଁ ଭାରତ ପଛକୁ ହଟିଛି। ଭାରତ କାହିଁକି ପଛକୁ ହଟିବ? ଭାରତ ପଛକୁ ହଟିନି। ଭାରତ ତାର ଏଲ୍ଓସି ପଏଣ୍ଟ, ଏଲ୍ଏସି ପଏଣ୍ଟ ଉପରେ ଅଛି। ଭାରତ ଯେଉଁଠି ରହିବା କଥା ତାର ଓରିଜିନାଲ ପୋଷ୍ଟରେ ଅଛି। ଭାରତ ଏଲ୍ଏସିକୁ ଯାଇଥିଲା। ଚାଇନା ଯେତେବେଳେ ଆଗ୍ରେସନ୍ କରିଥିଲା ବା ଚାଇନା ଯେତେବେଳେ ଆଗକୁ ମାଡ଼ି ଆସି ଏଲ୍ଏସି ଉପରେ କବ୍ଜା କରିବାକୁ ଆସିଥିଲା, ଭାରତ ଭିତରକୁ ପଶିବାକୁ, ତାଙ୍କୁ ହଟାଇବାକୁ, ତାଙ୍କୁ ଜବତ କରିବାକୁ ଭାରତୀୟ ଯବାନମାନେ ଏଲ୍ଏସି ଉପରକୁ ଯାଇଥିଲେ। ତେଣୁ ଭାରତ ଯବାନମାନେ ପଛକୁ ଫେରିନାହାନ୍ତି, ଭାରତ ଯବାନମାନେ ପରାଜିତ ହୋଇନାହାନ୍ତି। ଭାରତୀୟ ଯବାନମାନେ କାହିଁକି ପଛକୁ ଫେରିବେ? ଭାରତୀୟ ଯବାନମାନେ ତାଙ୍କ ନିଜ ଓରିଜିନାଲ ପୋଷ୍ଟରେ ଅଛନ୍ତି ଏବଂ ଏହାକୁ ନେଇ ତୀବ୍ର ତୀବ୍ର ପ୍ରତିକ୍ରିୟା ମଧ୍ୟ ଆର୍ମି ଅଫିସର୍ସ ମାନେ ଜତାଇଲେଣି ନ୍ୟାସନାଲ ମିଡ଼ିଆରେ। ତେଣୁ ଚାଇନା ପଛକୁ ହଟିଛି ବୋଲି ବର୍ତ୍ତମାନ କୁହାଯାଉଛି। 1 କିଲୋମିଟରରୁ 2 କିଲୋମିଟର ଚାଇନା ଯେଉଁ ଆଗକୁ ଆସିଥିଲା ଏଲ୍ଓସି ପଏଣ୍ଟ ଉପରେ, ଚାଇନା ପଛକୁ ହଟିଯାଇଛି ନିଶ୍ଚିତ ଭାବରେ। କିନ୍ତୁ ଶକ୍ତି ଯଦି ଦେଖିବା, ଯାହା ଆମେ କହୁଥିଲେ, ଡିଫେନ୍ସ ଏକ୍ସପର୍ଟସ୍ ମାନେ ଯାହା କହୁଛନ୍ତି ବା ବରିଷ୍ଠ ଅବସରପ୍ରାପ୍ତ ଆର୍ମିର ପଦାଧିକାରୀମାନେ ଯାହା କହୁଛନ୍ତି ଯେ ଚାଇନା ଯେଉଁ ପଛକୁ ହଟିବା, ଏଇଟା ଗୋଟେ ଚାଇନାର ଆଉ ଏକ ଚାଲ। ବର୍ତ୍ତମାନ ଯେହେତୁ ଡିପ୍ଲୋମାଟିକ୍ ଡିଫିଟ୍ କରିଛି ଚାଇନା, ନିଶ୍ଚିତ ଭାବରେ ସେଥିପାଇଁ ଚାଇନା ବର୍ତ୍ତମାନ ଇଏ ଗୋଟିଏ ଚାଲ ଚଲାଇଛି। ଏବଂ ଯେତେବେଳେ ଗ୍ଲାସିୟର୍ସରେ ପୁଣି ବରଫ ଆସିବ, ୱିଣ୍ଟର ସିଜନରେ, ନଭେମ୍ବର, ଜାନୁଆରୀ, ଡିସେମ୍ବରର ଯେତେବେଳେ ଆସିବ, ବରଫପାତ ହେବ, ସେତେବେଳେ ଚାଇନା ନିଶ୍ଚିତ ପୁଣି ଆକ୍ରମଣ କରିବ। ଏବଂ ଏଇଟା 1962ରେ ଦେଖାଯାଇଛି, ଅନେକ ବାର ଦେଖାଯାଇଛି, ଚାଇନା ସେହି ସମୟରେ ଆକ୍ରମଣ କରେ। ନିଶ୍ଚିତ ଭାବରେ ଏ ବିଷୟରେ ଜଣାଇବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ ଆମେ। ଟିକେ ଭୌଗୋଳିକ ସ୍ଥିତି ଦେଖାଇବି କିପରି ଅଛି ଏଇ ଭ୍ୟାଲିର ଦୃଶ୍ୟ ବା ଗଲୱାନ ଉପତ୍ୟକାର ଯେଉଁ ଆଖପାଖ ଅଞ୍ଚଳର ପେରିଫେରିର ଯେଉଁ ଦୃଶ୍ୟ ରହିଛି, ଭ୍ୟାଲି କିଭଳି ରହିଛି ଦେଖନ୍ତୁ। ଇଏ ସବୁ ସେଇ ଭ୍ୟାଲି, ମୋ ଦୂରରେ ଦେଖାଯାଉଛି ଏକ ବରଫର ପାହାଡ଼ ଯାହା ମୁଁ ଦେଖାଉଛି। ଏପଟକୁ ଯଦି ଆପଣ ଦେଖିବେ, ହଁ।
ବିଭୂତି, କୁହନ୍ତୁ।
ନିଶ୍ଚିତ ଭାବରେ ଅନେକ ଆଉ ଅନେକ ଦୂରରେ ଅନ୍ୟ ଏକ ଭ୍ୟାଲିରେ ରହିଛି ଏକ ବରଫର ପାହାଡ଼। ଅବିନାଶ, ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଫେରିବି ଜଣେ ବରିଷ୍ଠ ଅବସରପ୍ରାପ୍ତ ସୈନିକଙ୍କ ବା ଯବାନଙ୍କ ପାଖକୁ, ଯିଏକି ଶୌର୍ଯ୍ୟ ଚକ୍ର ଆୱାର୍ଡ଼ ପାଇଛନ୍ତି ଏବଂ ଭାରତୀୟ ଯବାନର ପୂର୍ବତନ ମିଲିଟାରୀ ବା ଆର୍ମିର ବରିଷ୍ଠ ପଦାଧିକାରୀ, ଶୌର୍ଯ୍ୟ ଚକ୍ର ଆୱାର୍ଡ଼ ପାଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ। ଏ ହେଉଛି ତାଙ୍କର ସେଇ ଫଟୋ। ଆଜି ଜୀବନର ମଧ୍ୟାହ୍ନର କଥା କୁହନ୍ତୁ ବା ଜୀବନର ସାୟାହ୍ନରେ ଉପସ୍ଥିତ ହୋଇଛନ୍ତି। ଇଏ ହେଉଛନ୍ତି ଗ୍ଲାସିୟର ବା ବରଫରେ ଯୁଦ୍ଧ କରିବାର ଜଣେ ପୋଖତ ଯୋଦ୍ଧା। ତାଙ୍କୁ ଦେଖାଇବି, ସେ ଆମ ସହିତ ଅଛନ୍ତି। स्वागत करता हूं मैं आपको नंदीघोष टीवी में।
नमस्कार सर।
क्या बताएंगे, बर्फ में युद्ध करने का तरीका कैसे है और चाइना आज पीछे हट गया है, इसको लेके क्या बताएंगे आप? शौर्य चक्र अवार्ड मिला है आपको।
इसका चाइना पीछे हट गया बोलकर, लेकिन भरोसा नहीं करना चाहिए चाइना के ऊपर। चाइना उन्नीस सुनने में आया था कि 1962 में हिंदू चाइना भाई भाई कहकर उन्होंने इंडिया के ऊपर अचानक अटैक किया। इसलिए हम कभी भरोसा नहीं करता चाइना के ऊपर।
चाइना अभी आप लोग कह रहा है कि पीछे हट गया कुछ किलोमीटर, लेकिन वो कभी भी दोबारा अटैक कर सकता है। अब उनका गंभीर मामला है कि वो पीछे हटा नहीं, वो शायद दोबारा अटैक करने का विचार, प्लान बना रहा है।
ଦେଖୁଥିଲେ ସେଇ ଶୌର୍ଯ୍ୟ ଚକ୍ର ପୁରସ୍କାର ପ୍ରାପ୍ତ ଭାରତର ପୂର୍ବତନ ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂଙ୍କ ଠାରୁ ସେଇ ମହାନ ବରଫର ଯୋଦ୍ଧା।
ବିଭୂତି, ଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? ଚୀନର ଚାଲାକିଆ ହେଇଥାଇପାରେ ବା ପୁଣି ଥରେ କିଛି ବି କରିପାରେ ଚୀନ, ଚୀନକୁ ବିଶ୍ୱାସ ନେବା ଉଚିତ ନୁହେଁ, କିନ୍ତୁ ଭାରତ ବର୍ତ୍ତମାନ ସମୟରେ କୋଭଳି ପଦକ୍ଷେପ ଗ୍ରହଣ କରିବ?
ନିଶ୍ଚିତ ଭାବରେ ଅବିନାଶ, ଚୀନର ଚାଲାକି ବା ଚୀନର ଯୋଉ
ଯେଉଁଭଳି ଭାବରେ ବାୟୁସେନାର ଆମର ଯେଉଁ ସାମରିକ କାର୍ଯ୍ୟକ୍ରମ ସେଠି ରହିଛି, ଅଭ୍ୟାସ ମଧ୍ୟ ରହିଛି, ସେ ଅଭ୍ୟାସ ବଳବତ୍ତର ରହିବ ଏବଂ ଯଦି ରହିବ କେତେ ମାସ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ପଦକ୍ଷେପ ସେମାନେ ଗ୍ରହଣ କରିପାରିବେ, ଯେକୌଣସି ଆଟାକକୁ ଅସ୍ତ୍ରଶସ୍ତ୍ରରେ ସେମାନେ ଆକ୍ରମଣର ପ୍ରତି ଜବାବ ଦେବେ। ତାଙ୍କୁ ମୁକ୍ତ ହସ୍ତରେ ସ୍ୱାଧୀନତା ପ୍ରଦାନ କରାଯାଇଛି, କାରଣ ସ୍ୱାଧୀନତା ପ୍ରଦାନ ନ କଲେ ଯେଉଁ ରହିଛି ଆମର ଟ୍ରାଡିସନ୍ସ ରହିଛି ବା ଯାହା ରହିଛି ନୀତି ନିୟମ ରହିଛି, ସେ ଭିତରେ ସେମାନେ ଅସ୍ତ୍ର ଉଠାଇ ପାରିବେନି। निश्चित भाव आपको कैसे लगता है, ये चाइना जो हट गया, जब बर्फ आएगा सर्दी का मौसम में चाइना अटैक कर सकता है? अभी कैसे लग रहा है आपको?
वो ऐसा पालन कर रहा है कि इस वक्त गर्मी है, क्योंकि हमारा हिंदुस्तान का आर्मी जो ज़्यादातर नीचे का है, उन लोग को सर्दी बर्दाश्त नहीं कर सकता। इसलिए मेरे को लगता है नवंबर दिसंबर में फिर वो देख लेना आप, पक्का अटैक करेगा हमारे के ऊपर, क्योंकि हमारा आर्मी कुछ लोग तो बहुत अच्छे हैं, सर्दी बर्दाश्त करके युद्ध कर सकता है। कुछ ऐसे लोगों के नीचे 0 डिग्री में रहने वाले उनको थोड़ा दिक्कत पड़ जाता है। इसलिए चाइना का कुछ प्लान है, हमें ये लगता है कि चाइना कभी भी पीछे हटेगा नहीं। चाइना बहुत चालाकी और वो बड़ा।
तो आपको शौर्य चक्र का अवार्ड मिला है, आप ग्लेशियर में हिमवाह बर्फ के ऊपर एक निपुण योद्धा है, तो अभी क्या स्ट्रैटेजी लेना इंडियन आर्मी को बा इंडियन एयरफोर्स को क्या लेना चाहिए? अभी वो पोस्ट छोड़ने की जरूरत नहीं है?
इंडियन आर्मी को मैं ये कहना चाहूँगा कि अभी आप लोग ये ना सोचे कि वो चाइना पीछे हट गया, लेकिन हम भी ज़्यादा दूर पीछे नहीं हटना चाहिए, थोड़ा पीछे आकर उनके ऊपर कड़ी नज़र रखना चाहिए, अपना ओपी और पेट्रोलिंग जारी रखना चाहिए हमेशा।
ଦେଖୁଥିଲେ ଆମର ପାଟ୍ରୋଲିଂକୁ ଆମ ନିଜ ପୋଷ୍ଟରେ ସଜାଗ ହୋଇ ରହି ଆମର ପାଟ୍ରୋଲିଂକୁ ଜୋରଦାର କରିବା କଥା କହୁଥିଲେ ପୂର୍ବତନ ଶୌର୍ଯ୍ୟ ଚକ୍ର ଉପାଧିରେ ଭୂଷିତ ସେଇ ବରଫର ମହାନ ଯୋଦ୍ଧା। ଜାଣିବାକୁ ଚାହିଁବା ନିଶ୍ଚିତ ଭାବରେ ଅବିନାଶ, ଆଉ ଜଣେ ଆମ ସହିତ ଜଣେ ଯୁବକ ଅଛନ୍ତି, ଯିଏକି ଲଦାଖର ଜଣେ ନୌଜବାନ କହିଲେ ଅତ୍ୟୁକ୍ତି ହେବନି ଏବଂ ସିଏ ମଧ୍ୟ ଚାହୁଁଛନ୍ତି ସେଇ ତାଙ୍କର ବରଫର ଜଣେ ଯୋଦ୍ଧା ପାଲଟିବାକୁ। कैसे कैसे बताएंगे आप इसको लेके, चाइना हट गया पीछे, इसको लेके क्या बताएंगे?
हम चाइना के ऊपर विश्वास नहीं कर सकते कि वो हट गया बोल के। वो अभी वो दोबारा उनका स्ट्रेटेजी बना के, वो प्लान करके फुल मतलब तैयारी से आ भी सकता है। तो हमें इंडियन आर्मी को और भी मजबूत से मतलब जितना भी टाइम यहाँ पे रोड चल रहा है, विंटर रोड ब्लॉक होने से पहले स्टॉक हो, जैसे जो भी उनका अम्यूनिशन स्टॉक करना हो, वो सब तैयारी पूरा करना चाहिए। क्योंकि उनकी तरफ से सुनने को आया है कि उनकी तरफ से उनका जो हाईवे, जो मतलब बॉर्डर तक हाईवे है, वो बिल्कुल क्लियर रहता है और उनके पास उनका जो मतलब कंस्ट्रक्शन हो, जो भी उनका पूरा अच्छा है। तो हमारा जो इंडियन बॉर्डर है, जो उनका अभी कंस्ट्रक्शन अभी अपग्रेड हो रहा है, मगर थोड़ा धीरे हो रहा है। तो इसलिए मैं भारत सरकार और भारत के डिफेंस मिनिस्टर को ये गुजारिश करना चाहता हूँ कि हमारा जितना भी आर्मी के जो अम्यूनिशन हो, उनका जो भी
स्ट्रेटेजिकली पॉइंट में वहीं पे रहना चाहिए अभी। तो अभी भारतीय जवान को लेके आपका मन में कितना जोश है और चीन को क्या बताएंगे आप?
चीन को ये कहना चाहता हूँ कि हम भारतीय है और लद्दाख, जो लद्दाख है वो चाइना के नीचे नहीं कभी आएगा और कभी आने वाला है। और ये कहना चाहूँगा कि जो लद्दाख का जो ज़मीन है वो चाइना का नहीं है, ये इंडिया के अंदर पहले से था। इतिहास भी इंडिया के साथ है, अभी भी इंडिया के साथ है और हम फ्यूचर में भी हम इंडिया के साथ रहूँगा। तो ये चाइना से मैं चाइना के जो प्रधानमंत्री जो भी है उनको कहना चाहूँगा कि मतलब हम कभी नहीं उनके साथ होगा। और ये कहना चाहूँगा चाइना का जो भी आर्मी इंडिया के अंदर आया हुआ है, बॉर्डर क्रॉस कर रहा है, उनको मैं कहना चाहता हूँ go back China, we are Indian and I am proud of Indian.
ଦେଖୁଥିଲେ ଅବିନାଶ ଯେ କେତେ ଜୋଶ ଆସିଛି ଲୋକଙ୍କ ମନରେ, କିଭଳି ଉନ୍ମାଦନା ଆସିଛି ଯେ go back China, we are Indians, we are proud Indians.
ବିଭୂତି, ଲୋକମାନଙ୍କ ଭିତରେ ଜୋଶ ଭରିଛି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଭାରତୀୟ ସେନା ପଛକୁ ନ ହଟନ୍ତୁ। ଏକଥା ଭାରତର ସରକାରଙ୍କୁ ମଧ୍ୟ କୁହାଯାଉଛି ଏବଂ ଏ ଅପେକ୍ଷା ମଧ୍ୟ ରହୁଛି ଯେ କିଭଳି ଭାବରେ ଭାରତ ସବୁ ପରିସ୍ଥିତିର ମୁକାବିଲା କରିବ। ଧନ୍ୟବାଦ ବିଭୂତି, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିଭୂତି ପତି ଲଗାତାର ଭାବରେ ଲଦାଖରେ ଆମ ସହିତ ଅଧିକ ଆଲୋଚନା କରୁଛନ୍ତି ଏବଂ ଲଦାଖରେ ନନ୍ଦିଘୋଷ ଟିଭି ପହଞ୍ଚିଛି। ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ କୌଣସି ଏକ ଓଡ଼ିଆ ଚ୍ୟାନେଲ ଲଦାଖରେ ପହଞ୍ଚିଛି ଏବଂ ସେ ସମ୍ପର୍କିତ ରିପୋର୍ଟ ଲଗାତାର ଭାବରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଇ ଚାଲିଛି। ଏବଂ ବିଭୂତିଙ୍କ ଯେଉଁ କଥା ମଧ୍ୟ କହୁଥିଲେ, ସେ କଥାକୁ ମଧ୍ୟ ମୁଁ ଆଉଥରେ ଦୋହରାଇ ଦେବାକୁ ଚାହିଁବି ଯେ ଏ କଥାକୁ ମୁଁ ସଂଶୋଧନ କରିବି ଯେ କିଭଳି ଭାବରେ ଭାରତ ପଛକୁ ହଟିନି, ଭାରତ ନିଜ ଜାଗାରେ ଥିଲା, କିନ୍ତୁ ଚୀନ ପଛକୁ ହଟିଛି। ଏକଥା ବିସ୍ତୃତ ଭାବରେ ଆଜି ଯାହା ଅପଡେଟ୍ ଏ ସମ୍ପର୍କରେ ଆମେ ପାଇପାରୁଛନ୍ତି।